ଆଗ ଆଗକୁ ଚଳିବା।
ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରୁଛି ପୂଜାର୍ଚ୍ଚନାର କାର୍ଯ୍ୟରେ ସହଯୋଗ।
ଆବିଷ୍କାର। କିଏ କହିଲା ପାଠ ହଉ ବୋରିଂ, ଖେଳି ଖେଳି ଶିଖିବା ହଉ।
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟ ପୁଷ୍ପାଣି ସମର୍ପୟାମି। ବନ୍ଧୁଗଣ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମ ଏଇ ଟିକିରି କ୍ଲଷ୍ଟରରେ 5ଟା କ୍ଲଷ୍ଟରକୁ ନେଇ ଯେଉଁ TLM workshop ଆସିଛି, ଆମକୁ ସ୍ୱଳ୍ପ ସମୟ ମଧ୍ୟରେ ସେଇ TLM ଗୁଡ଼ିକୁ ଆମେ ତିଆରି କରିବା। ପରବର୍ତ୍ତୀ ସେକେଣ୍ଡ ସେସନରେ ଆମେ ଆମ ବିଦ୍ୟାଳୟକୁ ଯିବା, କିଛି TLM ଦେଖିବା ଏବଂ ସେଇ TLM ସମ୍ପର୍କରେ କିଛି ଧାରଣା ପାଇବା। ଆଜିର ଏଇ କାର୍ଯ୍ୟକ୍ରମରେ ଆମର ପାରମ୍ପରିକ ରୀତିରେ ମୁଁ ପ୍ରଥମେ ଭାଇ ଭଉଣୀମାନଙ୍କ ଭିତରୁ ଅନୁରୋଧ କରିବି, କେହି ଜଣେ ଭଜନ କିମ୍ବା ପ୍ରାର୍ଥନା ଗାନ କରନ୍ତୁ।
ଦେଖ କୃଷ୍ଣ, ଦେଖ କୃଷ୍ଣ, ଦେଖ କୃଷ୍ଣମୟ ଏ ଜଗତ। ଦେଖ କୃଷ୍ଣ, ଦେଖ କୃଷ୍ଣ, ଦେଖ କୃଷ୍ଣମୟ ଏ ଜଗତ। ଦେଖ କୃଷ୍ଣ, ଦେଖ କୃଷ୍ଣ। ତରୁଲତା ଗିରି କାନନ ସବୁରି, ତରୁଲତା ଗିରି କାନନ ସବୁରି, ଦେହରେ କୃଷ୍ଣ ଅଙ୍କିତ। ଦେଖ କୃଷ୍ଣ, ଦେଖ କୃଷ୍ଣ, ଦେଖ କୃଷ୍ଣମୟ ଏ ଜଗତ। ଦେଖ କୃଷ୍ଣ, ଦେଖ କୃଷ୍ଣ।
TLM ଏକ ନୂଆ ଆରମ୍ଭ, ଶିକ୍ଷା ପ୍ରଭା ଆମେ ଜାରି ରଖିବା ଦୀପ। ନୂଆ ଉପାୟ ଆଗକୁ ଚଳିବା, ଇଣ୍ଡର କ୍ଲଷ୍ଟର ହେଉ ଜ୍ଞାନର ଆଗମନ।
ସମସ୍ତ ଶିକ୍ଷକ ଅତିଥିଗଣଙ୍କୁ ସ୍ୱାଗତ ଏବଂ ସ୍ୱାଗତ CMଙ୍କୁ। ଆଉ ମୁଁ ପବିତ୍ର ନାୟକ, ଓଡ଼ିଆ କାଶୀପୁର। ଆପଣମାନେ ସମସ୍ତେ ଜାଣନ୍ତି, TLM ଯେଉଁ ପିଲାମାନଙ୍କ ପାଇଁ ତିଆରି ଅଛି ପ୍ରକୃତରେ, ଆଉ ଶିକ୍ଷକମାନେ ଏତେ ପରିଶ୍ରମ କରି ତିଆରି କରୁଛନ୍ତି, କିନ୍ତୁ ସେଇ ଅନୁପାତରେ ପିଲାମାନଙ୍କୁ ଯଥେଷ୍ଟ ଇନଭଲଭମେଣ୍ଟ ବା ତାଙ୍କର ଭାଗିଦାରୀ ଯେମିତି ହେବ, ସେଥିପାଇଁ ଆମର ଉପରିସ୍ଥ ଅଫିସର ମଧ୍ୟ ତାଗିଦ କରୁଛନ୍ତି। ଯେମିତିକି ଜିଲ୍ଲା ମେଳାରେ ଏସବୁ ଦେଖିଥିଲେ, ତାଙ୍କ ପାଖରେ ପାଖରେ ରହିକି ଅନୁଧ୍ୟାନ କରୁଥିଲେ।
ବିଜ୍ଞାନ, ଗଣିତ ଏବଂ ଭୌଗୋଳିକ ସମସ୍ତ ଗୁଡ଼ିକ ଏବେ ହେଉ ଉପଯୋଗିତା। ପଢ଼ିବା ରାସ୍ତା ନୂଆ ନୂଆ ଚିନ୍ତା, ଶିକ୍ଷକ ଶିକ୍ଷାର୍ଥୀଙ୍କ ଦିଆ ନୂଆ ଅଭିନ୍ନତା। TLM ଏକ ନୂଆ ଆରମ୍ଭ, ଶିକ୍ଷା ପ୍ରଭା ଆମେ ଜାରି ରଖିବା ଦୀପ। ନୂଆ ଉପାୟ ଆଗକୁ ଚଳିବା, ଇଣ୍ଟର କ୍ଲଷ୍ଟର ହେଉ ଜ୍ଞାନର ଆଗମନ। ପଢ଼ିବା ହେଉ ଆନନ୍ଦ, ଶିଖିବା ହେଉ ଜ୍ଞାନ, TLM ଆମେ ଭାବି ଚାଲିବା, ଭବିଷ୍ୟତ ହେଉ କି ସ୍ୱର ମୋର ଦେଶର ମାନ। ଶିଖିବା ମଜା ଯେମିତି ଖେଳ, ଚିତ୍ର ଚାଟ ଆଉ ନୂଆ ମେଳା, ଶିକ୍ଷକମାନେ ଏକତ୍ର ହେବେ, ନୂଆ ଆଶା ଆମେ ନେବେ। TLM TLM ଉତ୍ସବ ନୂଆ ପାଠ ପଢିବା ହେଉ ସରଳ ସଞ୍ଜୁଆ, ହାତେ ହାତ ଧରି ମଜା କରି ଜ୍ଞାନ ଛଡ଼ି ସମସ୍ତଙ୍କ ପାଇଁ। ଗଣିତ, ବିଜ୍ଞାନ, କଥା ଖେଳ, ନୂଆ ଉପାୟ ଜ୍ଞାନର ହେଉ ଗୋପାଳ, ଅଭିନବ ଉପାୟ ସେଇ ଧାରା, ପଢ଼ାଯାଉ ମଜାରେ ସାରା। ତାରୁକା ଶିକ୍ଷାଳୟ, ଶିକ୍ଷା ଜ୍ଞାନ ସମସ୍ତ ମିଳି ହେବ ନୂଆ ଉପାୟ ନୂଆ ଲାଗି। ପାଠ ପଢିବା ହେଉ ମଜା ଆମରି। LM TLM ଉତ୍ସବ ନୂଆ ପାଠ ପଢିବା ହେଉ ସରଳ ସଞ୍ଜୁଆ, ହାତେ ହାତ ଧରି ମଜା କରି ଜ୍ଞାନ।
ପୁରୁଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜିର ଏଇ TLM ୱାର୍କସପ୍ର ମୁଁ ହେଉଛି ଜଣେ RP। ମୋ ସହିତ ଆଉ ଜଣେ RP ଅଛନ୍ତି, ସେ ହେଉଛନ୍ତି ମହେନ୍ଦ୍ର କୁମାର ବେହେରା। ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏଇଟା ଆମ ବ୍ଲକର 5 ଗୋଟି ସେ କ୍ଲଷ୍ଟରକୁ ନେଇକି ଆମେ ଏଇ କର୍ମଶାଳା ଆଜି ଅନୁଷ୍ଠିତ ହେଉଛି, ଯଥା ରେଙ୍ଗା, ଗୋଡ଼ାପାଣି, ବାଙ୍କାମ୍ବ, ଟିକିରି, ଶଙ୍କରଡ଼ା। ଆଉ ସେମାନଙ୍କର CRC ମାନେ ମଧ୍ୟ ଏଇଠି ଉପଲବ୍ଧ ଅଛନ୍ତି। ଆଉ ଏଇଠି ଆମ ଏଇ ଯେଉଁ କର୍ମଶାଳାର ମୁଖ୍ୟ ଆୟୋଜକ ହେଉଛନ୍ତି ଟିକିରି CRC Shri Kartik Chandra Behera ଏବଂ ବାଙ୍କାମ CRCC Shri Jitendra Bhatra. ଏଇ କର୍ମଶାଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ଯେମିତି ଏକ ନିପୁଣତା ଆଣିବା ପାଇଁ ତାଙ୍କ ବିଦ୍ୟାଳୟରେ ଶିକ୍ଷକମାନେ ଯାଇ ଏଇ ଯେଉଁ ପରିଶ୍ରମ କରିବେ ଏବଂ ସରକାରଙ୍କର ଯେଉଁ ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର କେମିତି ବୃଦ୍ଧି ହେବ।
ନମସ୍କାର, ମୁଁ CRCC Renga Guna Singh Majhi. ଆଜି ଆମର ଇଣ୍ଟର କ୍ଲଷ୍ଟର ୱାର୍କସପ୍ ଚାଲିଛି, TLM ୱାର୍କସପ୍ଟା। ମୁଁ ଖୁସି, ଆମର 5ଟା କ୍ଲଷ୍ଟର ନେଇକି ଆମେ TLM workshop କରୁଛେ ଏବଂ ପ୍ରତି କ୍ଲଷ୍ଟରରୁ 5 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଅଛନ୍ତି।
TLM କ୍ଲବକୁ ଆସିଥିବା ସମସ୍ତ କ୍ଲଷ୍ଟରର 5 ଜଣିଆ ଶିକ୍ଷକ ଏଠାରେ ଉପସ୍ଥିତ ଥିବା ଆମର RP sir.
ନୂଆ ନୂଆ ଚିନ୍ତା, ଶିକ୍ଷକ ଶିକ୍ଷାର୍ଥୀଙ୍କ ଦିଆ ନୂଆ ଅଭିନ୍ନତା। TLM ଏକ ନୂଆ ଆରମ୍ଭ, ଶିକ୍ଷା ପ୍ରଭା ଆମେ ଜାଳି ରଖିବା ଦୀପ। ନୂଆ ଉପାୟ ଆଗକୁ ଚାଲିବା, ଇଣ୍ଟର କ୍ଲଷ୍ଟର ହେଉ ଜ୍ଞାନର ଆଗମନ। ପଢିବା ହେଉ ଆନନ୍ଦ, ଶିଖିବା ହେଉ ଜ୍ଞାନ। TLM ଆମେ ଭାବି ଚାଲିବା, ଭବିଷ୍ୟତ ହେଉ ଉଜ୍ଜ୍ୱଳ ମୋର ଦେଶର ମନ।
ତାକୁ ସଜେଇନୁ। ଆଉ ଏଗୁଡ଼ାକ ମଧ୍ୟ ଆମେ ଯଦି TLMରେ ବ୍ୟବହାର କରିବା, ସାଧାରଣ ଗୋଟେ କ୍ୟାଲେଣ୍ଡରରେ ମଧ୍ୟ ଆମେ କ'ଣ କରିବା, ଏମିତି ଶବ୍ଦ ଗଠନ ଡିକୋଡିଂ ପାଇଁ ବୋଲିକି ଶବ୍ଦ ଗଠନ କରିପାରିବା, ଶବ୍ଦ ପଠନ କରିବା। ଏଇ କଲରରେ ବିଭିନ୍ନ ପ୍ରକାର ଗୋଟେ ଚିତ୍ର ଗୋଟେ ଆମେ କରିପାରିବା। ସେଇ ଚିତ୍ରରେ ଆମେ କ'ଣ କରିବା, କଲରଟାକୁ ଦେଖେଇ ପାରିବା। ଦଶକ ଶତକ ସେଇ ଭିତରେ ସେମାନେ ଜାଣିପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। ହଟ୍ କୋଲ୍ଡ ହବ, ଡାଉନ୍ ଅଛି, ଅପ୍ ଅଛି, ବହୁତ ପୁରୁଣା ବହି ରହିଛି। ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି ଡାର୍କ, ବୁଝିଲେ? ନାଇଁ, ଏଇଟା ହେଉଛି ଆମର ଶାଢ଼ୀ ଆଲବମ୍, ଏ ଶାଢ଼ୀର ଆଲବମ୍ ଏଇଟା। ହଁ, ଏଇଟା ଦେଖନ୍ତୁ, ଇନ୍ ଅଛି, ବର୍ତ୍ତମାନ ତାକୁ ବାହାର କରିଦେଲେ ଆଉଟ୍ ହେଇଯିବ। ଏଇଟା ଇନ୍ ଆଉଟ୍ରେ ଆମେ ମଧ୍ୟ ଏଇଟା ବ୍ୟବହାର କରିପାରିବା, ଇନ୍ ଆଉଟ୍ରେ ହେଇପାରିବ। ତାପରେ ଏଇଟା 4 2 ମିଶିଲେ 6, 4 2 ମିଶିଲେ 5, 5ଟା ରଙ୍ଗ ହେଲା, ହ୍ୱାଇଟ୍ ବ୍ଲାକ୍। ଆମେ ଏଗୁଡ଼ାକ ମଧ୍ୟ ଆମେ ପିଲାମାନଙ୍କୁ ଗୋଟେ ମାଧ୍ୟମରେ ସେ ଅଛି, ଷ୍ଟପ୍ ଅଛି, ୱାକ୍ ହେଉଛି। ଏଇଠି ଫାର୍ରେ ଅଛି, ନିୟରକୁ ଆସିଲା। ଆମେ ଫ୍ୟାଟ୍ ଅଛି, ଇନ୍ ତା ତଳକୁ ଆସିଲା। ସିଷ୍ଟର ବ୍ରଦର, ଏଗୁଡ଼ାକ ବିପରୀତ ଶବ୍ଦରେ ଆମେ ଏଇଟା ଟଲ୍ ଅଛି, ସର୍ଟ କରିପାରିବା, ଆମେ ସର୍ଟ କରିପାରିବା। ତାକୁ ଗୋଟେ ବିଭିନ୍ନ ପ୍ରକାର ମୋର୍ ଲେସ୍, ତାକୁ ଏଇଟା ଗୋଟେ ବିପରୀତ ଶବ୍ଦ ମାଧ୍ୟମରେ ଆମେ ବୁଝେଇ ପାରିବା। ଭିତରେ ତିନି ଅଙ୍କ ମାନେ ତିନିଟା ଲେଟର ୱାର୍ଡ଼ ସେମାନେ ତିଆରି କରିପାରିବେ। ଏଇଟା ହେଉଛି ଘଣ୍ଟା। ଘଣ୍ଟା ବିଷୟରେ ଆମେ ଜାଣିପାରିବା। ଏଇଟା ଗୋଟେ ମିଶାଣ ପାଇଁ ପ୍ରଯୁଜ୍ୟ। 5 3, ଏ 5ଟା ବଟମ ବାହାର କରିବ, ଏଇଠି 5ଟା ରଖିବ, 3ଟା ରଖିବ। ଏକର କ୍ରମିକ ଯୋଗ, ମନେକର ତୀର ଚିହ୍ନଟା ଏଇଠି ରହିଲା, ଆପଣଙ୍କର 1 ରହିଲା, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ ଏକର କ୍ରମିକ ବିୟୋଗ, ଏକର କ୍ରମିକ ବିୟୋଗ 40ରୁ 1 ଗଲା 39। ସେ ଯୁଗ୍ମ ଅଯୁଗ୍ମ ପିଲା ଜାଣିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୁଗ୍ମ କୋଉଟା, ଅଯୁଗ୍ମ କୋଉଟା। ସଂଖ୍ୟା ମଧ୍ୟରେ ଏଇ ଚିହ୍ନଟା ଯୋଉଟା ଆସିଲା, ଏଇ ଉପର ସଂଖ୍ୟା ହେଉଛି ତାଙ୍କର ଏକକ ଅଙ୍କ, ଏ ଉପରେ ରହିଲା ଦଶକ ଅଙ୍କ। ପିଲା ସଂଖ୍ୟାର ଚିହ୍ନ ସହିତ ପିଲା ପରିଚିତ ହୋଇ ମିଶାଣରେ ମଧ୍ୟ ନେଇପାରିବ, ଏକ ଦଶର ଯୋଗ କରିପାରିବ। ଦେଖ, ମନେକର ଏଇଠି 7 ଆସିଲା, ଏଇଠି 8 ଆସିଲା, 7 8 ମିଶେଇଲା 15 ହେଲା। ରଙ୍ଗ ଚିହ୍ନିବ। ପ୍ରଥମରେ ଆମର 3 ମାସ ପର୍ଯ୍ୟନ୍ତ ପିଲାମାନେ କ'ଣ କରିବେ? ରଙ୍ଗ ଚିହ୍ନିବେ। ଆପଣଙ୍କର ପରିସୀମା ଆଉ କ୍ଷେତ୍ରଫଳ ଏଥିରେ ସେ ଜାଣିପାରିବ। ପିଲାମାନେ ଏଥିରେ ଗୁଣ୍ୟ ଗୁଣକ ଗୁଣଫଳ ଜାଣିପାରିବେ। ଗୁଣ୍ୟ 7 ଗୁଣକ 8 ବିଷୟରେ ସେମାନେ ଏ ମାଧ୍ୟମରେ କୋଉଟା କୋଉ ନମ୍ବର ସେମାନେ ଜାଣୁଛନ୍ତି। ଆଉ ଏଇଟାରେ ତ ଚିତ୍ର ଗଠନ, ଗଛ, ଗରେ ଗଛ, ତାପରେ ସେମିତି ତାର ଯେମିତି ବୁଲେଇଲେ ସେମିତି ଆସିଲା। ଏଇଟା ବିଜ୍ଞାନର ବିଷୟ ଗୁଡ଼ିକ ସେମାନେ 8ଟି ଗ୍ରହ, ସୌରଜଗତର 8ଟି ଗ୍ରହ, ତା ବିଷୟରେ ସେମାନେ ଜାଣିବେ। ଏଇଟା ହେଉଛି ଦ୍ୱିମାତ୍ରିକ ଆକୃତି ଜାଣୁଛନ୍ତି। ଏଇଟା A I O U ଭିତରେ ଜାଣିବେ, ସେଇଟା ମଧ୍ୟ ମିଶାଣ ଯାଉଛି। ଆଉ ଏଥିରେ ମଧ୍ୟ ଆମର ଡିକୋଡିଂର ଶବ୍ଦ ଗଠନ ମଧ୍ୟ ଏଥିରେ ହବ। ଚିତ୍ର କରିବା, କିଛି ଚିତ୍ରରେ ସେମାନଙ୍କୁ କଣ କରିବା, ଶବ୍ଦ ଗଠନ ବଢେଇ ପାରିବା। ମାନଙ୍କର ସବୁ ସ୍କୁଲରେ ବାଟି ବି ଥିବ, ଏମିତି ଛୋଟ ବାକ୍ସ ଗୋଟେ କରିପାରିବା। ସାନ ପିଲାମାନଙ୍କୁ ଆମେ ମିଶାଣ ଦବା, 3 ମିଶାଣ 2, ସେ ତିନିଟା ବାଟି ଭିତରେ ଅଙ୍କ ପିଲା ଜାଣିପାରୁଛି କି ନାହିଁ, ଗୋଟେ ତାକୁ ଆମେ ରାମଦୋଳି ଗୋଟେ କରିପାରିବା, ଦେଖେଇ ପାରିବା। ଏଇଗୁଡ଼ାକ ମଧ୍ୟ ଆମେ ଗୋଟେ ମଡେଲ ଗୋଟେ ଭାବିକି ମଡେଲରେ କରାହେଇଛି। ଏଥିରେ ମାତ୍ରା ବି ଅଛି, ଅଗଣା ଅକ୍ଷର ମଧ୍ୟ ଅଛି। ବିଭିନ୍ନ ପ୍ରକାର ଆମେ ଡ୍ରଇଂ ସିଟ୍ ନେଇକି ତାକୁ ଯୋଉ ସେପ୍ରେ ଆମେ ଚାହିଁବା ସେଇ ସେପ୍ରେ କରିପାରିବା। ଆଉ ସାଧାରଣତଃ ଡିକୋଡିଂ ଚାହୁଁଛନ୍ତି, ଏଇଟା ଗୋଟେ ଆମେ ଗୋଟେ ଏବେ ଗତ ମାସରେ ଡିକୋଡିଂ ବ୍ୟବସ୍ଥା କଲୁ। ପିଲାମାନଙ୍କୁ ଆଇସ୍କ୍ରିମ୍ କାଠି ମାଧ୍ୟମରେ ଡିକୋଡିଂ ଅ ଠାରୁ ଲ ପର୍ଯ୍ୟନ୍ତ ରହିଲା। ଏଇଟା ପିଲା କହିଲେ ଲ, ଲରେ କ'ଣ କ'ଣ ଶବ୍ଦ ଅଛି ସେମାନେ ଜାଣିପାରିବା, ଚିତ୍ର ଗଠନ କରିପାରିବ। ଏଇଟା ହଉଛି ଆପଣଙ୍କର ଦେଖନ୍ତୁ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ସେମାନେ ଚକ ବୁଲେଇ ବୁଲେଇ ସେମାନେ ଶବ୍ଦ ଗୁଡାକ ଗଠନ କରିବେ, ପଠନ କରିବେ, ଯୋଉଟାକି ଡିକୋଡିଂ ପାଇଁ ସୁବିଧା ହବ। ଏଇଠି କ'ଣ ଅଛି ଆପଣଙ୍କର? ଏଇଠି ଗୋଟେ ଅଛି ଅକ୍ଷର ଚାର୍ଟ ଗୋଟେ ରହିଛି। ସେଇ ଅକ୍ଷର ଚାର୍ଟ ଭିତରେ ତାଙ୍କର କ'ଣ କରିବେ, ମନେକର ଓ ଅଛି, ଓ ରହିଲେ ଓରେ କ'ଣ ଅଛି ସେ ପିଲାଟି ପଢି ପଢିକି ଚକର ବୁଲେଇବ, ତା ମାଧ୍ୟମରେ ସେ କ'ଣ କରିବ, ଶବ୍ଦଟାକୁ ଲେଖିବ। ଚିତ୍ରକୁ ଦେଖିବ, ଅକ୍ଷରକୁ ଦେଖିବ, ଅକ୍ଷର ଅନୁସାରେ ଚିତ୍ର ଗଠନ କରିବ। ସେଗୁଡ଼ାକ ସେଇଟା ହେଲା। ଏଇଟା ହଉଛି ଶବ୍ଦ ବଗିଚା ରହିଛି। ଏଇ ଶବ୍ଦ ବଗିଚା ଭିତରେ ବିଭିନ୍ନ ପ୍ରକାର ରହିଛି। ମଝି ଅକ୍ଷରକୁ ନେଇକି ସେମାନେ କ'ଣ କରିବେ, ଶବ୍ଦ ଗଠନ କରିବେ। ଏଇଟା ଅନେକ ଗୁଡ଼ିଏ ରହିଛି। ତେଣୁ ହଁ, ଆ ଭଳି ରହିଲା। ଏଗୁଡ଼ାକ ମଧ୍ୟ କଟ୍ ପିସ୍ ଆମେ ବହିରୁ ବାହାର କରିପାରିବା। ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଙ୍ଗା ପଞ୍ଚାୟତର ମୌଳିକ ସଂଖ୍ୟା ଜ୍ଞାନ ଉପରେ ପ୍ରତିଭା ସମ୍ମାନ ଆମ ରୂପସାଗର ବେହେରାଙ୍କୁ ପ୍ରଦାନ କରାଯାଉଛି। ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଅତିବାହିତ କରିଛନ୍ତି ଏବଂ ତାଙ୍କର ଯେଉଁ ଅଭିନବ ପ୍ରୟାସ ଦ୍ୱାରା ଏହି ପ୍ରତିଭା ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଉଛି। ପୁଣି ଥରେ ଜିଲ୍ଲା ନିପୁଣ ଓଡ଼ିଶା ମେଳାରୁ ଶ୍ରୀ ରୂପସାଗର ବେହେରାଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରାଯାଇଛି। ତାଙ୍କର ପ୍ରତିଭା ସମ୍ମାନ ପାଇଁ ଏହା ତାଙ୍କ ପାଇଁ ବହୁତ ଆଗ୍ରହ ଏବଂ ନିଷ୍ଠାର ଯେଉଁ ପରିଶ୍ରମ ଦେଇଛନ୍ତି ତାହା ଏକ ପ୍ରମାଣ ଅଟେ।
ୱାର୍କସପକୁ ମୁଁ ଟିକିରି କ୍ଲଷ୍ଟର ତରଫରୁ ଦଳ ନମ୍ବର 1ରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗଣିତର ଏଲୋ ନମ୍ବର ହେଉଛି M317। ଗୋଟେ ପିଲାକୁ କହିବା 5ଟା 15 ସେ ଦେଖେଇବ। 5ଟା 15 କେମିତି ଦେଖେଇବ? ଗୋଟେ ହେଲା ସେକେଣ୍ଡ କଣ୍ଟା, ଗୋଟେ ହେଲା ଆମର ଘଣ୍ଟା କଣ୍ଟା ଯୋଉଟା ଛୋଟ ଅଛି, ଆଉ ଗୋଟେ ହେଲା ଆମର ମିନିଟ କଣ୍ଟା। ତିନିଟାରେ ରଖିବ। 15 କୋଉଠି ଲେଖା ହେଇଛି? 15 ଏଠି ଲେଖା ହେଇଛି ବୋଲେ ସିଏ ଜାଣିବ ଦିଟା ଯାକ ଏଠି ରହିବ। ଆମର ଯୋଉ ଓଡ଼ିଆ ବର୍ଣ୍ଣମାଳାକୁ ଚିହ୍ନିବ ଆଉ କହିବ। ଏଇଟା ଦୁଇଟା ପିଲାରେ କାମ ହବ। ଗୋଟିଏ ପିଲା କଣ କରିବ? ଠିଆ ହେଇକି ଶବ୍ଦଟା ଡାକିବ। ମନେକର ପ ବୋଲେ ପ ଡାକିବ, ମନେକର ସ, ସ ବୋଲେ ଡାକିବ, ମନେକର ଚ ଡାକିବ। ଜଣେ ଜଣେ ଏଇଠି ଚ ବୋଲେ ଚ ଦେଖେଇବ, ଦ ବୋଲେ ଦ ଦେଖେଇବ।
ଆମେ ପଢ଼ାପାଢ଼ି କ୍ଲଷ୍ଟରରୁ ଆଜି ଏଠି ଏଫ୍ଏଲ୍ଏନ୍ର TLM କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ଟିକିରି କ୍ଲଷ୍ଟରକୁ ବହୁତ ବହୁତ ଧନ୍ୟବାଦ। ଦ୍ୱିମାତ୍ରିକ ମାନେ ଆକୃତି ଚିହ୍ନିବା।
ଆମେ ପାଙ୍କାମ୍ବ କ୍ଲଷ୍ଟରରୁ ଏ କ୍ଲାସ୍ 1ର ଭାଷାର ଗୋଟିଏ ଏବଂ ଗଣିତ ସଂଖ୍ୟା ଜ୍ଞାନ ପାଇଁ ଗୋଟିଏ TLM ପ୍ରସ୍ତୁତ କରିଛୁ। ପ୍ରଥମେ ଭାଷାର, ଯାହାର ଏଲୋ କୋଡ୍ ହେଉଛି OD103, ଯେଉଁଥିରେ କି ଅଛି ଶବ୍ଦ ଓ ଧ୍ୱନିକୁ ଆମେ ଜାଣିବା, ଶବ୍ଦ ଓ ଧ୍ୱନିକୁ ଜାଣିବା, ଯେଉଁଥିରେ କି ଏଇଠି ଅଛି ବିଭିନ୍ନ ପ୍ରକାର ପ୍ରଥମେ ଅକ୍ଷର, ଯେମିତିକି ଅଛି କ, ଚ, ଟ, ମ, ଏମିତି ବହୁତ ଗୁଡ଼ାଏ ଶବ୍ଦ ଅଛି। ୟା ସହିତ ଚ ର କିଛି ଶବ୍ଦ ଯେମିତିକି ଆସିଲା ଚକ, ଚକି, ଚପଲ। ସେମିତି ପ ର କିଛି ଶବ୍ଦ ଆସିଲା ପଇଡ଼, ପର, ପଥର। ଏଇଥିର କୋଡ୍ ହଉଛି M105, ଯୋଉଥିରେ କି ମିଶାଣ କରିବା ଓ ଫେଡ଼ାଣ କରିବା ଉଭୟ ଜଡ଼ିତ।
ଟିକେ ଇଆଡ଼େ ଶୁଣନ୍ତୁ ଟିକେ।
ଏଇଠି ଯଦି ଆମେ ମିଶାଣ କରିବା, ପ୍ରଥମେ ଏଇଠି କପ୍ ଗୁଡାକ ଅଛି, ଯୋଉଥିରେ କି ଆମେ ବିଭିନ୍ନ ସଂଖ୍ୟା ଗୁଡାକ ଏଇଠି ଲଗେଇ ପାରିବା। ଆମେ ଯେକୌଣସି ଗୋଟେ ସଂଖ୍ୟା ନେଇଗଲେ, ଯେମିତିକି ଏଇଠି ନେଇଗଲେ ଆମେ 5, ସେମିତି ଆଉ ଗୋଟେ ସଂଖ୍ୟା ଏଇପଟରୁ ଆମେ ନେଇଗଲେ ଗୋଟେ ସଂଖ୍ୟା 6। ତ 5 ଏବଂ 6 ଏଇ ସଂଖ୍ୟା ଦିଟାକୁ ପିଲାମାନେ କାଠି ସାହାଯ୍ୟରେ ମିଶେଇବେ। ତ ଏଇଠି ପ୍ରଥମେ ଗଣିକି ସେମାନେ କାଠି ରଖିବେ କିଛି, 1, 2, 3, 4, 5। 104 ଆଉ 105, ଯୋଉଠିକି ଦୁଇଟି ସଂଖ୍ୟା କେଉଁ କେଉଁ ସଂଖ୍ୟାର ଯୋଗଫଳ 9 ହେବ ଏବଂ କେଉଁ କେଉଁ ସଂଖ୍ୟାର ବିୟୋଗ ଫଳ 5 ହେବ ସେଇଟା ଜାଣିପାରିବେ।
ଆମେ ଶଙ୍କରଡ଼ା କ୍ଲଷ୍ଟର ତରଫରୁ ଆଜି ରିପ୍ରେଜେଣ୍ଟ କରୁଛୁ। ସପ୍ତାହର 7 ବାରର ନାମ ଅଛି, ଯୋଉଠିକି ପିଲା ରବିବାର ଠାରୁ ଆରମ୍ଭ କରି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ପର୍ଯ୍ୟନ୍ତ 7ଟା ସପ୍ତାହର ନାଁ ଜାଣିପାରିବ। ଏଥିରେ ଓଡ଼ିଆ ମାସର ନାମ ଜାଣିବେ ପିଲା, ଯେଉଁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଅଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାଙ୍କ ଦ୍ୱିମାତ୍ରିକ, ତ୍ରିମାତ୍ରିକ ଆକୃତିର ସେମାନଙ୍କ ଦୃଶ୍ୟମାନ ଅବଶିଷ୍ଟ ଆଧାରରେ ବର୍ଣ୍ଣନା କରିବ। ଏଥିରେ ସାର୍ ସବୁ ପ୍ରକାର ଇଏ ଅଛି, ଅର୍ଦ୍ଧ ବୃତ୍ତ ଅଛି, ତାପରେ ସରଳ ରେଖା ଅଛି, କନ୍ ଅଛି, ତ୍ରିଭୁଜ ଅଛି। ପିଲା ଆରାମରେ ଏଇସବୁ ଜିନିଷକୁ ଉପଭୋଗ କରି ଜ୍ୟାମିତିର କୋଉ କୋଉ ସବୁ ଆକୃତି କ'ଣ ଅଛି ତାର ଧାରଣା ସେ ପାଇପାରିବ।
ଆମ ରେଙ୍ଗା କ୍ଲଷ୍ଟରକୁ ମଧ୍ୟ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଆମର ଟିକିରିରେ ଯୋଉ ସାର୍ ମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କ୍ୟାମେରାରେ ହାତ ମାରିଯାଉଛି ଏଇଠି ଡାହାଣ ପଟେ।
ଆମର ଏଲୋ ଥିଲା, ମାନେ ମୁଖ୍ୟ ଏଲୋ ଥିଲା OD 302, ଯୋଉଥିରେ ଅଛି ସ୍ୱରର ଉପଯୁକ୍ତ ଉତ୍ଥାନ ପତନ, ଗତି, ଲୟ, ଠିକ ଉଚ୍ଚାରଣ ସହିତ ଗପ କିମ୍ବା କବିତାକୁ ଇତ୍ୟାଦି କହିବେ। ତା ସହ OD 307 ଅଛି ଭିନ୍ନ ଭିନ୍ନ ପ୍ରକାର ବିଷୟବସ୍ତୁରେ ଆସୁଥିବା ନୂତନ ଶବ୍ଦକୁ ବୁଝି ସେଗୁଡ଼ିକ ଅର୍ଥ ବାହାର କରିବେ। ବଣ ବଣି କବିତାଟି ନେଇଛୁ, ଯୋଉଟାକି ତୃତୀୟ କ୍ଲାସର।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ଡାକିଲା କୁନା କିଆଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ, ମିଠା ପିଜୁଳି ଫାଳେ।
କୁନା କିଆଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ, ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର, କଦଳୀ ଛେନା ସର।
ସୁନା ଆଣିବେ ବାପା ମୋତେ, ମା ଦେବି ତୋତେ କଦଳୀ ଛେନା ସର, କଦଳୀ ଛେନା ସର। ଏକ ଗୋଟେ ଗଣିବ ସିଏ, ଦୁଇ କହିଲେ ଦୁଇଟା ଗାର ଏଠି ମାନେ ଦେଇଛି, ସେ ଗଣିବ। ଯଦି ନ କହିପାରୁଛି ସେ ଗଣିବ, ପୁଣି ତାର ଏଠି କ'ଣ କରିବ, ଏଠି ଗଣିବ, ତା ସହିତ ସିଏ ସଂଖ୍ୟା ମାନେ ତାର ଚିହ୍ନକୁ ମଧ୍ୟ ସେ ଜାଣିପାରିବ।
ଯେଉଁଠି ଅଛି ଜ୍ଞାନର ଦୀପ, ସେଠି ହେବ ଆଗକୁ ଚଳିବା। ଶିକ୍ଷାର୍ଥୀ ଆଉ ନୂଆ ଅଞ୍ଚଳ, TLM ହଉ ଜ୍ଞାନ ଆବିଷ୍କାର।
କିଏ କହିଲା ପାଠ ହଉ ବୋରିଂ, ଖେଳି ଖେଳି ଶିଖିବା ହଉ ମୋରି। ଚିତ୍ର ଚାଟ TLM ମଜା, ଜ୍ଞାନର ଦିଆ ଜାଳି ଉଠିବ ଏବେ ସଜା।
TLM TLM ନୂଆ ଆଶା, ଶିଖିବା ହଉ ଭଲ ଏବଂ ସହଜା। ମିଳିମିଶି ହସି ଶିଖିବା ଦିଗ, କ୍ଲାସରୁମ୍ ହେଉ ଏକ ଜୀବନ ଜୀବନ।
ବିଜ୍ଞାନ।
ପଢିବା ହେଉ ଆନନ୍ଦ, ଶିଖିବା ହେଉ ଜ୍ଞାନ, TLM ଆମେ ଭାବି ଚାଲିବା ଭବିଷ୍ୟତ।